ଦର୍ଶକ ବନ୍ଧୁ ନମସ୍କାର। ଧାନ ଚାଷରେ ଯେତ୍କି ଆମର ପୋକ ମାନେ ଲାଗୁଛନ୍, ସେ ପୋକ ମାନଙ୍କର ଭିତରେ ରସ ଶୋଷକ ପୋକ ଯେନ୍ଟା ବୋଲିକିରି କହେମା, ଆର୍ ସେଟା ଯେନ୍ଟାକି 55ରୁ 60 ଦିନ ଭିତରେ ଲାଗୁଥିଲା ପୋକ ମାନକେ ଯଦି ଆମେ ଦେଖମା ବୋଇଲେ ଥରେ ଥରେ ଦେଖିବେ ପୁରା ଜମିରେ ସବୁଆଡ଼େ ମାଛି ବସଲା ବାଗିର ଗୋଟେ ପ୍ରକାର ମାଛି ବସି ଯାଉଥିବେ, ଗଛର ପୁରା ରସକେ ଶୋଷିକିରି ଖାଇ ଦଉଥିସନ୍, ଯେନ୍ଟାକି କୁହାଯାଏସି କି ମାଟିଆ ଗୁଣି ପୋକ ବୋଲିକିରି। ଏଇଟା ଧୋବ ଗୁଣି ବି, ଧୋବ ରଙ୍ଗର ହେଲେ ଧୋବ ଗୁଣି, ମାଟିଆ ରଙ୍ଗର ହେଲେ ମାଟିଆ ଗୁଣି। ଏଇଟାକେ BHP, brown plant hopper ବୋଲିକିରି କୁହାଯାଏସି। ଆମର ଦେଶୀ ହିସାବରେ ଚାଷୀ ଭାଇମାନେ ଚକଡା଼ ବୋଲିକିରି କହେସନ୍। ଯେନ୍ ଜାଗାରେ ଏଇ ଚକଡା଼ ଲାଗିଗଲା ବୋଇଲେ ପୁରା ଫାଲ ଫାଲ ସବୁ ପୁରା ଧାନ ପୁରା ଠିଆଡ଼େ ଠିଆଡ଼େ ମରିଯାଏସି। ଏଇଟା ଅନେକଟେ ଚାଷୀ ଭାଇମାନେ ଜାଣିଥିବେ। ଆଉ ଦେଖୁନ୍, ଯଦି ଜଣେ ଧାନ ଚାଷୀ ଭାଇ ବୋଇଲେ ନିହାତି ହିସାବରେ ଚକଡା଼ କାଣା, ଯେନ୍ଟାକି ମାଟିଆ ଗୁଣି ପୋକ, ଧୋବ ଗୁଣି ପୋକ କାଣା, ଦୁଇଟା ଏଇଟା ଗୋଟେ ସମାନ ଜିନିଷ। BPH ଇଟା ଜମିରେ ନେଇ ଲାଗବାର୍ ଲାଗି ଇ ଭିଡ଼ିଓରେ ଆମେ ତିନିଟା ଜିନିଷ ଆପଣଙ୍କୁ କହିବାର୍ ଲାଗି। ଯଦି ଆରମ୍ଭରୁ ଇଟା ଦେଖୁଛନ୍ ଟିକେ ଲାଗଲା ଲାଗଲା ବାଗି ରହୁଛେ ବୋଇଲେ ସିଧା ଆର୍ କିଛି ନେଇ, ଗୋଟେ ଏକରରେ 500 ml ଇମିଡାକ୍ଲୋପ୍ରିଡ୍, ନାଇଁ ହେଲେ ଥାଇମେଥୋକ୍ସାମ୍ ଗୋଟେ ଏକରରେ 100 ଗ୍ରାମ। ଏଇଟା ସିଜେଣ୍ଟାର ଏକ ତାରା ନାଁରେ ଆଇସି। ଏଇଟାକେ ସିଧା ଆପଣ ବ୍ୟବହାର କରିପାରିବେ। ଏଇଟାକେ ସୋର ରଖିଲେ ଇତାର ସାଙ୍ଗେ ଯଦି ଆପଣ ଆର୍ ବି ତାମାନେ ମାର୍କେଟରେ ଅନେକ ଜିନିଷ ମାନେ ମିଲୁଛେ, ସେଟାକେ ବି ଆପଣ ବ୍ୟବହାର କରିପାରିବେ। ଏଇଟା ଯଦି ଆରମ୍ଭ ହଉଛେ ଏଇଟାକେ ଆପଣ ଦେଇପାରିବେ ଇମିଡାକ୍ଲୋପ୍ରିଡ୍ ଆଉ ଥାଇମେଥୋକ୍ସାମ୍। ଯଦି ଧରୁନ୍ କେନ୍ସି ଜାଗାରେ ଲାଗିଗଲେ ନ, ପୁରା ବନେଇକି ଆରମ୍ଭରୁ ଆସିକିରି ଲାଗବାରଟା ଆଗକେ ହେଇଗଲାନ ବୋଇଲେ ସେ ଜାଗାରେ ଆର୍ ଇମିଡାକ୍ଲୋପ୍ରିଡ୍କେ ନେଇ ଦେଇକିରି ଆପଣ କାଣା କରିପାରିବେ? ସିଜେଣ୍ଟାର ଚେସ୍ ଆସୁଛେ, ଗୋଟେ ଏକରରେ 120 ଗ୍ରାମ, ନେ ହେଲେ ଓସିନ୍ ବୋଲିକିରି ଗୋଟେ ଏକରରେ 100 ଗ୍ରାମ। ଇଟା ଡାଇନାଟୋଫ୍ୟୁରାନ୍ ଇତାର କମ୍ପୋଜିସନ୍ ରହିଛି। ଇ ଦୁଇ ଭିତରୁ ଯେନ୍ଟାକି ବି ହଉ ଆପଣ ଦେଇପାରିବେ। ଇଥିରେ କାଣା କରିବେ? ଇନେ ଆର୍ ଗୋଟେ ଜିନିଷ ଫେନୋବିକାର୍ବ 300 ml, ଫେନୋବିକାର୍ବ 300 ml ଗୋଟିଏ ଏକରରେ। ଇ ଦୁଇତିର ଭିତରୁ ଯେନ୍ଟାକି ନେବେ ଆର୍ ସେ ଫେନୋବିକାର୍ବ 300 ml ତାର ସାଙ୍ଗେ ମିଶେଇ ଦେବେ, ଆର୍ ଟିକେ ପୁରା ତା ମାନେ ବୁଷ୍ଟର ଭଳିଆ କାମ ଦେଇକିରି କେତେ କେତେ ବଢ଼ିଆ ହେଇଥିସି। ଇଟା ହେଲା ଯଦି ଲାଗିଛନ୍ ବୋଇଲେ ଇ ଆୟ ଉପେକେ ଆମେ କରିପାରମା। ଧରୁନ୍ କେନ୍ସି ଜାଗାରେ ପୁରା ବନେଇକରି ଲାଗିଗଲିନ ବୋଇଲେ ଆମେ କାଣା କରିପାରମା? ଆର୍ କିଛି ଆର୍ ଦେଖା ଦୁଖିନେ, ସିଧା ପେକ୍ସାଲୋନ୍ ଗୋଟେ ଏକରରେ 94 ml ଲାଗ୍ସି, ଆପଣ 100 ml ତକ୍ ବି ନେଇପାରିବେ, ସେଟା ଦେଇପାରିବେ। ସେଥିରେ ବି ଫେନୋବିକାର୍ବ 300 ml ଯଦି ମିଶେଇ ଦେବେ ବୋଇଲେ ଆର୍ ଟିକେ ପୁରା ବହୁତ ବଢ଼ିଆ ଆକ୍ଟିଭ ହେଇକିରି କାମ କରସି। ଦେଖୁନ୍, ଇନେ ତିନିଟା ଔଷଧ, ତିନି ଔଷଧ ଭିତରୁ ଆପଣ ଧରୁନ୍ ଆରମ୍ଭ ହଉଛେ ଇମିଡାକ୍ଲୋପ୍ରିଡ୍କେ ଦେବେ, ଯଦି ଲାଗିଗଲାନ ଚେସ୍କେ ଦେବେ, ବନେଇକିରି ହେଇଗଲାନ ବୋଇଲେ ପେକ୍ସାଲୋନ୍କେ ହିଁ ଦେବାର ବ୍ୟବସ୍ଥା କରିବେ। ଦର୍ଶକ ବନ୍ଧୁ, କମ୍ ସମୟାର ଭିଡ଼ିଓଟେ, ଇ ତିନି ଜିନିଷ ଭିତରୁ ଯଦି ଆପଣ ଜାଣିଛନ୍ ବୋଇଲେ ଆପଣ ନିଜର ଜମିରେ କେବେ ବି ଚକଡା଼ ହେଇ ନେଇପାରେ। ନିହାତି ଏଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି ଫୁଲ୍ ଟିଭିରେ ହାଜିର। ମୁଁ ଆଜିର ଭିଡ଼ିଓ କେଠାରେ ରଖୁଛୁ। ନମସ୍କାର।